ଦଶହରା ସପ୍ତମୀ ପାର୍ବଣରେ ଜଗତସିଂହପୁରର ବିଭିନ୍ନ ଶକ୍ତିପୀଠ ପୂଜା ମଣ୍ଡପରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ଜଗତସିଂହପୁର ସ୍ଥିତ ହାଟ ବଜାର ସୋମନାଥ ପୂଜା କମିଟି ତରଫରୁ ମା ଦଶଭୁଜା, ସିଂହବାହିନୀ, ମା ମହିଷା ମର୍ଦ୍ଦିନୀଙ୍କର ପୂଜାର୍ଚ୍ଚନା ବହୁ ଆଡମ୍ବର ସହ ପାଳନ କରାଯାଉଛି। ମାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ସୁଅ ଛୁଟିଛି।
ଆପଣ ପରିଚୟ ଟିକେ।
ମୁଁ ପାରିଜାତ ମହାପାତ୍ର, ଆପଣଙ୍କର ସୋମନାଥ ବଜାର କମିଟିର ଜଣେ ସଦସ୍ୟ।
ଆଜି ହେଉଛି ପବିତ୍ର
ପରିବେଶ ବର୍ତ୍ତମାନ ପର୍ଯ୍ୟନ୍ତ ତ ନିଶ୍ଚିତ ଭାବରେ ଉତ୍ସାହ ଉଦ୍ଦୀପନାରେ ସବୁ ଲୋକମାନଙ୍କର ମାଆଙ୍କୁ ଆବାହନ କରିବାରେ ଉତ୍ସାହ ଆମେ ଦେଖିପାରୁଛୁ। ଆଉ ସବୁ ତ ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ।
ଜିଲ୍ଲା ସଦର ମହକୁମାରେ ସମୁଦାୟ କେତେ ଗୋଟି ମେଢ଼ ପୂଜା ପାଉଛନ୍ତି?
23ଟି ମେଢ଼ ପୂଜା ପାଉଛନ୍ତି।
କ'ଣ କେମିତି ରହିଛି ବିଧି ରହିଛି, ଭସାଣି ଉତ୍ସବ କ'ଣ କେମିତି କରାଯାଉଛି?
ଭସାଣି ଉତ୍ସବରେ ଏଥର ଗୋଟେ ସରକାରଙ୍କ ନିୟମ କାନୁନକୁ ମାନି ସମସ୍ତେ ପ୍ରାୟ କେହି ଡିଜେ ବ୍ୟବହାର କରିବେ ନାହିଁ ଏବଂ ଆତସବାଜି ବନ୍ଦ ହେଇଛି। ସମସ୍ତେ ଯେମିତି ପାରମ୍ପରିକ ବାଜା ଯାହା ଯାହା ଯେଉଁ ଘଣ୍ଟ, ଢୋଲ ଆଉ ବ୍ୟାଣ୍ଡ ପାର୍ଟି ଏଇସବୁ ଜିନିଷ ନେଇକିରି ପାରମ୍ପରିକ ବାଜା ନେଇକି ଯିବେ ସମସ୍ତେ ଭସାଣିରେ ବୋଲି ମନସ୍ଥ କରିଛନ୍ତି। ଆଉ
ଜଗତସିଂହପୁର ଜିଲ୍ଲାରେ ଏବେ ସଦର ମହକୁମାରେ ବହୁତ ସାରା ପର୍ବ ପାଳନ କରାଯାଏ, କିନ୍ତୁ ଯଦି ଆମେ କହିବା ଦୁର୍ଗା ପୂଜାଟି ହେଉଛି ସବୁଠୁ ଗୋଟେ ବଡ଼ ପର୍ବ। ଯେତେବେଳେ ବର୍ଷକୁ ଥରେ ଏଇ ପୂଜାଟି ଆସେ, କେତେ କ'ଣ ଖୁସି ସେ ସମୟରେ ଅନୁଭୂତ ହୁଏ?
ସେ ସମୟରେ ବହୁତ ଖୁସି ଲୋକ ଅନୁଭବ କରନ୍ତି। ବହୁତ ଆପଣଙ୍କର ନୂତନ ବସ୍ତ୍ର ସବୁ ପରିଧାନ କରି ଠାକୁରଙ୍କ ମେଢ଼ ଦର୍ଶନ କରିବାଠୁ ଆରମ୍ଭ କରି ଆଉ ଦୀପଦାନ ଏସବୁ ବହୁତ ପ୍ରକାରରେ ହୁଏ, ଯେଉଁଟାକି ସମସ୍ତଙ୍କୁ ଉତ୍ସାହ ଉଦ୍ଦୀପନାରେ ଭରିଦିଏ ଏବଂ ମାଆଙ୍କର ଆବାହନୀ ଯେଉଁ କରାଯାଏ ଏଇଟା ବହୁତ ଖୁସି ଲାଗେ ତ। ଆଉ
ଭସାଣି କେବେ କ'ଣ କରାଯାଉଛି, ପାଳନ କରାଯାଉଛି?
ଭସାଣି ଆପଣଙ୍କର ସୋମବାର, ଆସନ୍ତା ସୋମବାର ଦିନ ପାଳନ କରାହେବ।
ଭସାଣି ପାଇଁ କ'ଣ କେମିତି ପ୍ରସ୍ତୁତି ରଖାଯାଇଛି କମିଟି ତରଫରୁ, ତା ସହିତ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପୋଲିସ ପ୍ରଶାସନ ହୁଅନ୍ତୁ, କେମିତି କ'ଣ ରହିଛି ପ୍ରସ୍ତୁତି?
ଏପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କର ସହମତିରେ ସବୁ କାର୍ଯ୍ୟ ଚାଲିଛି ଏବଂ ଆମର ଆପଣଙ୍କର ବିଗତ ଦିନମାନଙ୍କଠୁ ଆଜି ପର୍ଯ୍ୟନ୍ତ ଏଇ ସୋମନାଥ ବଣିକ ସଂଘର କୌଣସି ପ୍ରକାରରେ କୌଣସି ସ୍ତରରେ ବି କିଛି ଊଣା ହେଇନି ଏବଂ ଆମମାନଙ୍କର ପ୍ରସ୍ତୁତି ବି ସେଇଭଳିଆ ଆମେ କରିଛୁ, ଯେଉଁଟାକି ଶାନ୍ତି ଶୃଙ୍ଖଳାରେ ସବୁକିଛି ସମାପନ ହେବ।
ବର୍ତ୍ତମାନ ଆପଣ ଦେଖୁଥିବେ, ଯେତେବେଳେ ଭିଡ଼ ସମୟ ହେଉଛି ସେତେବେଳେ ଚୋରି ଚୋରାର ବେଶୀ ପ୍ରସଙ୍ଗ ସେ ସମୟରେ ଉଠେ, ଯେ କି ଲୋକମାନେ ଯେତେ ଆସନ୍ତି ଭକ୍ତମାନେ, ପ୍ରାୟ ଜାଗାରେ ଆମେ ବି ଦେଖି ଆସିଛୁ ଯେ କି ଚୋରି କରାଯାଉଛି। ତା ପାଇଁ ଚୋରିରୁ ବର୍ତ୍ତିବା ପାଇଁ କ'ଣ କେମିତି ବ୍ୟବସ୍ଥା କରାଯାଇଛି ପ୍ରଶାସନ ଆପଣଙ୍କର କମିଟି ତରଫରୁ?
ଆମ କମିଟି ତରଫରୁ ତ ଆମର ଯେଉଁ ସଦସ୍ୟମାନେ ସେମାନେ ସମସ୍ତେ ପ୍ରାୟ ଏଇ ମାଆଙ୍କ ସାମ୍ନାରେ ରାସ୍ତା ଉପରଠାରୁ ନେଇ ମଣ୍ଡପ କିଛି ବାଟ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ଆଲର୍ଟ ଥାଆନ୍ତି ଏବଂ ସେଥିପାଇଁ ଯେତେ ପ୍ରକାରରେ ସାହାଯ୍ୟ ସହଯୋଗ ଦରକାର ସବୁତିକ ଦର୍ଶନାର୍ଥୀଙ୍କୁ ଯୋଗାଇ ଦିଆଯାଏ।
ଶେଷ ବାର୍ତ୍ତା କ'ଣ ରଖିବେ ଜଗତସିଂହପୁର ଜିଲ୍ଲାବାସୀଙ୍କ ପାଇଁ ଏଇ ଦଶହରା ପୂଜା ଉପଲକ୍ଷେ?
ଦଶହରାବାସୀ ମାନେ ଜିଲ୍ଲାବାସୀଙ୍କୁ ମୋର ଏତିକି ଇଏ ଯେ ହାର୍ଦ୍ଦିକ କାମନା ତ ଶୁଭକାମନା ତ ଆମେ ନିଶ୍ଚିତ ଭାବରେ କରିବୁ ଏ ବଜାର କମିଟି ତରଫରୁ। ତତ୍ସହିତ ଆମେ ନିଶ୍ଚିତ ଭାବରେ ଆଶା କରିବୁ ଯେ ସଦର ମହକୁମାରେ ଯେମିତି ସବୁ ଶାନ୍ତି ଶୃଙ୍ଖଳାର ସହ ଏବଂ ଏ ଉତ୍ସବଟା ପାଳନ କରାଯାଉ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।